ବର୍ତ୍ତମାନ ସମୟରେ ସମସ୍ତ ଶିକ୍ଷକ ଅନଲାଇନ୍ ଭିଡ଼ିଓ ଟିଚିଂ କ୍ଲାସ୍ରେ ବ୍ୟସ୍ତ ଅଛନ୍ତି। ଏଥିପାଇଁ ସମସ୍ତେ ଗୋଟେ ଭିଡ଼ିଓ ଏଡ଼ିଟିଂ ଆପ୍ ବ୍ୟବହାର କରନ୍ତି। ଏହି କ୍ଷେତ୍ରରେ କାଇନ୍ ମାଷ୍ଟରର ବ୍ୟବହାର ପ୍ରାୟ ସମସ୍ତେ କରିଆସୁଛନ୍ତି। କାଇନ୍ ମାଷ୍ଟର ବର୍ତ୍ତମାନ ସମୟରେ ଏକ ଶକ୍ତିଶାଳୀ ଭିଡ଼ିଓ ଏଡ଼ିଟିଂ ଆପ୍। ଆମେ ଆଜି ଏହି ଭିଡ଼ିଓରେ କାଇନ୍ ମାଷ୍ଟରର ମିନିମମ୍ ବ୍ୟବହାର ଆମେ ଦେଖିବା। ଭିଡ଼ିଓ ଟିକେ ଲମ୍ବା ଅଛି, କିନ୍ତୁ ଏହାକୁ ଥରେ ଆପଣ ପୁରା ଦେଖିଲେ ଆପଣ କାଇନ୍ ମାଷ୍ଟରର ବ୍ୟବହାର କିଛି ଜାଣିଦେବେ ଆଉ ନିଜେ ଏକ ସୁନ୍ଦର ସୁନ୍ଦର ଭିଡ଼ିଓ ଟିଚିଂ କ୍ଲାସ୍ କରିପାରିବେ। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ଚାଲନ୍ତୁ ପ୍ରଥମେ କାଇନ୍ ମାଷ୍ଟର ଆପ୍ ଓପେନ୍ କରିଦେବା। ବର୍ତ୍ତମାନ ମୋର ଫୋନ୍ରେ ଥିବା କାଇନ୍ ମାଷ୍ଟରକୁ ଓପେନ୍ କଲି। ଆପଣଙ୍କ ଆଗରେ ଯାହା ଦେଖାଯାଉଛି ହେଉଛି ଆପ୍ର ଫାଷ୍ଟ ପେଜ୍। ଏଥିରେ ରାଇଟ୍ ସାଇଡ଼୍ରେ ଆପଣ ଯାହା ସବୁ ସ୍କୋୟାର ଦେଖୁଛନ୍ତି, ଇଏ ହେଉଛି ବିଭିନ୍ନ ପ୍ରୋଜେକ୍ଟ ଗୁଡ଼ିକ, ମୁଁ କରିଥିବା ପ୍ରୋଜେକ୍ଟ ଗୁଡ଼ିକ। ଆପଣମାନଙ୍କର ପ୍ରୋଜେକ୍ଟ ଗୁଡ଼ିକ କଲେ ଏଠାରେ ଆପଣ ସେଗୁଡ଼ିକ ଶୋ କରିବ। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ ଯେଉଁ ତିନୋଟି ରାଉଣ୍ଡ ଦେଖୁଛନ୍ତି, ସେ ରାଉଣ୍ଡ ତିନୋଟି ମଧ୍ୟରୁ ଆମେ ନୂଆ ପ୍ରୋଜେକ୍ଟ କରିବା ପାଇଁ ହେଲେ ମଝି ରାଉଣ୍ଡଟିକୁ ଆମକୁ ଦବାଇବାକୁ ପଡ଼ିବ। ଚାଲନ୍ତୁ ମଝି ରାଉଣ୍ଡ ଦବାଇବା। ଏଥିରେ ଦେଖନ୍ତୁ, select the aspect ratio of the project. ବର୍ତ୍ତମାନ ତିନୋଟି ପ୍ରୋଜେକ୍ଟ ଆପଣଙ୍କ ଆଗରେ ଅଛି। ଗୋଟିଏ ହେଲା 16:9, 9:16, ଆଉ ଗୋଟେ ହେଲା 1:1। ତ ଆମେ ସବୁବେଳେ ସମସ୍ତେ ପ୍ରାୟ 16:9 ପ୍ରୋଜେକ୍ଟକୁ କରନ୍ତି। ଆପଣମାନେ ବହୁତ ବ୍ୟବହାର କଲା ପରେ ଅନ୍ୟ ରେସିଓ ଗୁଡ଼ିକ ମଧ୍ୟ ଜାଣିପାରିବେ କିପରି ଭାବେ କରାଯାଉଛି। ବର୍ତ୍ତମାନ ଚାଲନ୍ତୁ ଲେଫ୍ଟ ସାଇଡ଼୍ର ଫାଷ୍ଟ ଯେଉଁ 16:9 ଅଛି, ସେଇଟାକୁ ଆମେ ସିଲେକ୍ଟ କରିବା। ବର୍ତ୍ତମାନ ସିଲେକ୍ଟ କଲା ପରେ ଆପଣ ଆଗରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ପେଜ୍ ଦେଖାଗଲା, ଇଏ ହେଉଛି କାଇନ୍ ମାଷ୍ଟର ଏଡ଼ିଟିଂ ପେଜ୍। ଏଡ଼ିଟିଂ ପେଜ୍ରେ ଯେଉଁ ବ୍ଲାକ୍ ଦେଖାଯାଉଛି, ଇଏ ହେଉଛି ସ୍କ୍ରିନ୍। ବର୍ତ୍ତମାନ ଆମକୁ ପ୍ରଥମେ ଯେକୌଣସି ନୂଆ ପ୍ରୋଜେକ୍ଟ କରିବାକୁ ହେଲେ ବ୍ୟାକଗ୍ରାଉଣ୍ଡ ସ୍କ୍ରିନ୍ ପ୍ରଥମେ ଦେବାକୁ ପଡ଼ିବ। ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ଗୋଲ ଦେଖାଯାଉଛି, ସେଥିରେ ଦେଖନ୍ତୁ ଗୋଟେ ମିଡ଼ିଆ ଲେଖା ହେଇଛି। ଏ ମିଡ଼ିଆକୁ ଆମେ ଦବାଇଲେ ଏଥିର ସ୍କ୍ରିନ୍କୁ ଆମେ ୟୁଜ୍ କରିପାରିବା। ଦେଖନ୍ତୁ, ମୁଁ ମିଡ଼ିଆକୁ ପ୍ରଥମେ ଦବାଇଲି। ଏଠି ଯାହା ସବୁ ଆପଣଙ୍କୁ ଦେଖାଯାଉଛି, ଏସବୁ ହେଉଛି ମୋ ମୋବାଇଲରେ ଥିବା ବିଭିନ୍ନ ଫୋଲ୍ଡର ଗୁଡ଼ିକ। ଆପଣମାନଙ୍କର ବି ଫୋଲ୍ଡର ଏଠାରେ ଶୋ କରିବ। କିନ୍ତୁ ଯେହେତୁ ଆମେ ପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିବା, ତେଣୁ ଏଠି ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କର୍ଣ୍ଣରରେ ଗୋଟେ ବ୍ୟାକଗ୍ରାଉଣ୍ଡ ଲେଖା ହେଇଛି। ତାକୁ ସିଲେକ୍ଟ କଲା ପରେ ଏଇଠି ଡିଫଲ୍ଟ ଆପ୍ ଯାହା ଯାହା ସବୁ ବ୍ୟାକଗ୍ରାଉଣ୍ଡ ଦେଇଛି, ଏଥିରେ ଆପଣଙ୍କର ଶୋ କରିବ। ଏଥିମଧ୍ୟରୁ ଆପଣ ଗୋଟିଏ ଯେକୌଣସି ବ୍ୟାକଗ୍ରାଉଣ୍ଡକୁ ଚୁଜ୍ କରନ୍ତୁ। ମୁଁ ଏ ତଳେ ଥିବା ୟେଲୋ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲି। ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡ ଚୁଜ୍ ହେଇଗଲା। ବ୍ୟାକଗ୍ରାଉଣ୍ଡକୁ ଆପଣ ଏଡ଼ିଟ୍ କରିବା ପାଇଁ, କିଛି ଏଡ଼ିଟ୍ କରିବାକୁ ହେଲେ ବ୍ୟାକଗ୍ରାଉଣ୍ଡକୁ ଆପଣ ଦବେଇ ରଖନ୍ତୁ। ଦବେଇ ରଖିଲା ପରେ ଦେଖନ୍ତୁ, ଏଇଠି ବିଭିନ୍ନ ଅପସନ୍ ଆସୁଛି। ପ୍ରଥମେ ଯେ କଇଁଚି ଚିହ୍ନ ଅଛି, ଏଇଟା ହେଉଛି କଟ୍ ଅପସନ୍। ଏଇଟା ବର୍ତ୍ତମାନ ଆବଶ୍ୟକ ନାହିଁ। ଆପଣର ଏଇଠି ଯେଉଁ ପେନ୍ ଆଣ୍ଡ ଜୁମ୍ ଅପସନ୍ ଅଛି, ଏଥିରେ ଯଦି ଆପଣ ବ୍ୟାକଗ୍ରାଉଣ୍ଡ ଯଦି ଛୋଟ ହେଉଛି, ତାକୁ ଆମେ ପେନ୍ ଆଣ୍ଡ ଜୁମ୍ ୟୁଜ୍ କରିକି ବଡ଼ କରିପାରିବେ। ଆଉ ଏଇଠି ରୋଟେଟ୍ ମିରରିଂ ଅଛି। ଆପଣ ଯେତେବେଳେ ପିକ୍ଚରର କିଛି ବ୍ୟାକଗ୍ରାଉଣ୍ଡ କରୁଛନ୍ତି, ତାକୁ ଓଲଟା କରିବା ପାଇଁ ଏହାକୁ ୟୁଜ୍ କରିପାରିବେ। କ୍ଲିପ୍ ଗ୍ରାଫିକ୍ ୟୁଜ୍ କରିକି ଆପଣ ବିଭିନ୍ନ ପ୍ରକାର ଏଫେକ୍ଟ ଦେଇପାରିବେ। ଯେମିତି ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ କରୁଛି। ଏଇଠି ଗୋଟେ ଏଫେକ୍ଟ ଆସିଲା। ଦେଖନ୍ତୁ, ଏଇଠି ଗୋଟେ ଏଫେକ୍ଟ ଆସିଲା। ଆପଣ ଷ୍ଟାର ଗୁଡ଼ିକ କଣ୍ଟିନ୍ୟୁ ଆସୁଛି।
ବିଭିନ୍ନ ଏଫେକ୍ଟ ଅଛି, ଆକୁ ଆମେ ଆମର ବ୍ୟାକଗ୍ରାଉଣ୍ଡ ପାଇଁ ଆମେ ୟୁଜ୍ କରିପାରିବା। ସେମିତି ଏଠାରେ ମଧ୍ୟ ବିଭିନ୍ନ ଏଫେକ୍ଟ ଅଛି, ସେଗୁଡ଼ିକ ଆମେ ୟୁଜ୍ କରିକି ଆମର ଯେଉଁ ଭିଡ଼ିଓ ଆମେ ଯାହା କରିବା, ତା'ର ଯେଉଁ ଇଣ୍ଟ୍ରୋ ଅଛି, ପ୍ରଥମେ ଆମେ ଯାହା ଇଣ୍ଟ୍ରୋ ନାଁ ଦେଇପାରିବା, ଆକୁ ଆମେ ବ୍ୟବହାର କରିପାରିବା। ବିଭିନ୍ନ ପ୍ରକାର ଏଫେକ୍ଟ ଅଛି, ଦେଖନ୍ତୁ। ଏଇଟା ଆମେ ଟାଇଟଲ୍ ଦେଇକି ଆମ ନିଜର ଷ୍ଟାଇଲକୁ ବଦଳାଇ ପାରିବା। ଇଏ ହେଉଛି ବିଭିନ୍ନ ପ୍ରକାର ଗ୍ରାଫିକ୍ ଗୁଡ଼ିକ, କ୍ଲିପ୍ ଗ୍ରାଫିକ୍ ଗୁଡ଼ିକ। ଏଗୁଡ଼ିକ ଆପଣମାନେ ୟୁଜ୍ କରିପାରିବେ। ତାପରେ ଆସିଲା colour filter. Colour filter use କରିକି ଆପଣମାନେ ବିଭିନ୍ନ ପ୍ରକାର ବ୍ୟାକଗ୍ରାଉଣ୍ଡର କଲର୍ ଚୁଜ୍ କରିବେ। ବର୍ତ୍ତମାନ ମୁଁ ଆକୁ ବ୍ୟବହାର କରୁନି, ଆକୁ ନନ୍ ରଖୁଛି। ତାପରେ ଆସିଲା ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟରେ ଆପଣ ଟିପିକି ବ୍ୟାକଗ୍ରାଉଣ୍ଡର କଲର୍କୁ ଆଡ଼ଜଷ୍ଟମେଣ୍ଟ କରିପାରିବେ। ଦେଖନ୍ତୁ, ମୁଁ ଟିକେ ଆର କଣ୍ଟ୍ରାଷ୍ଟ ଆଉ ସାଚୁରେସନ୍ ବଢ଼େଇଲି, ଟିକେ ଭଲ ଲାଗିଲା ଲୁକ୍ଟା। ଏତିକି ଅଛି। ଆଉ ଭିଗ୍ନେଟ୍ ଅଛି, ଆକୁ ବ୍ୟବହାର କରି ଏଭଳିଆ ଆପଣ ଚାରିତରେ ଏମିତି ବ୍ଲାକ୍ ଅପସନ୍ଟା ଦେଇପାରିବେ। ଚାଲନ୍ତୁ, ଆକୁ ବର୍ତ୍ତମାନ ବ୍ୟବହାର କରିବାନି। ଏବେ ବର୍ତ୍ତମାନ ଆପଣଙ୍କ ପାଖରେ ଯେଉଁ ସ୍କ୍ରିନ୍ ଅଛି, ଏଥିରେ ଆମର ଯଦି କିଛି ଭିଡ଼ିଓ ଆପଣ କରୁଛନ୍ତି, ତେବେ ଏଥିରେ ଆପଣ ପ୍ରଥମେ ନିଜର ପ୍ରୋଜେକ୍ଟର ନାଁ ଦେଇଦିଅନ୍ତୁ। ଫାଷ୍ଟ ବ୍ୟାକଗ୍ରାଉଣ୍ଡରେ ନିଜ ପ୍ରୋଜେକ୍ଟର ନାଁ ଦିଅନ୍ତୁ। ପ୍ରୋଜେକ୍ଟଟାକୁ ଛୋଟ ବଡ଼ କରିବାକୁ ହେଲେ ତାକୁ ଟିପିକି ଏ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ୟେଲୋ ବର୍ଡ଼ର ଅଛି, ଆକୁ ଧରିକି ଲେଫ୍ଟ ଆଣ୍ଡ ରାଇଟ୍ କଲେ ବ୍ୟାକଗ୍ରାଉଣ୍ଡଟି ଛୋଟ ବଡ଼ ହେଇଯିବ। ବର୍ତ୍ତମାନ ଆରମ୍ଭ କରିବା। ଏହି ଯେଉଁ ବ୍ୟାକ୍ ସ୍କ୍ରିନ୍ ଅଛି, ଆକୁ ଯଦି କିଛି ଆପଣ ଏଥିରେ ଯଦି କିଛି ଚେଞ୍ଜେସ୍ ଚାହୁଁଛନ୍ତି ବା ଏଥିରେ କିଛି ରଖିବା ପାଇଁ ଚାହୁଁଛନ୍ତି, ତେବେ ଗୋଲ ଭିତରେ ଯେଉଁ ଲେୟର୍ ଅପସନ୍ ଅଛି, ଦେଖନ୍ତୁ, ଲେୟର୍ ଅପସନ୍କୁ ଯାଇକି ଆପଣ ଯାହା ବି ଏଡ଼ିଟ୍ କରିପାରିବେ। ବର୍ତ୍ତମାନ ଲେୟର୍ ଅପସନ୍କୁ ମୁଁ ଗଲି। ଲେୟର୍ ଅପସନ୍ରେ ଏଥିରେ ପାଞ୍ଚଟି ଜିନିଷ ଆସୁଛି: media, effect, overlay, text, handwriting. ବର୍ତ୍ତମାନ ପାଇଁ ମୁଁ ଏଥିରେ ଟେକ୍ସଟ ଅପସନ୍କୁ ଯିବି। ଆମେ କିଛି ଏଥିରେ ଲେଖିବା। ଟେକ୍ସଟ ଅପସନ୍ ଗଲି। ଟେକ୍ସଟ ଅପସନ୍ରେ ଆକୁ ଆମେ ଯେଉଁ ତୀର ଚିହ୍ନ ଅଛି, ଆକୁ ଧରିକି ବଢ଼ାଇଲେ ଲେଟରଟି ସାନ ବଡ଼ ହେବ। ଉପରେ ଯେଉଁ ବେଣ୍ଡ ହେଇକି ତୀର ଚିହ୍ନ ଅଛି, ତାକୁ ଆମେ ଚେଞ୍ଜ କଲେ ରୋଟେଟ୍ କରିପାରିବା। ବର୍ତ୍ତମାନ ଦେଖନ୍ତୁ, ଯେଉଁ ନାଁ ଲେଖା ହେଲା, ସେ ନାଁଟାକୁ ଆପଣ ତଳେ ଟିପିକି ଆପଣ ଆକୁ ଛୋଟ ବଡ଼ କରିପାରିବେ, ପଛ ସ୍କ୍ରିନ୍ ସହିତ ସମାନ କରିଦେଇପାରିବେ। ବର୍ତ୍ତମାନ ଆପଣଙ୍କ ଲେଖାକୁ ଯଦି କିଛି ଏଡ଼ିଟ୍ କରିବାକୁ ଚାହୁଁଛନ୍ତି, ତାକୁ ଟିପନ୍ତୁ। ଟିପି ସାରିଲା ପରେ ଦେଖନ୍ତୁ, ଏଇଟା ଅପସନ୍ ଆସିଲା। ପ୍ରଥମେ ଯେଉଁ ଆପଣଙ୍କ ପାଖରେ ଏ ସ୍ମଲ୍ ଏ ଆଉ ସ୍ମଲ୍ ଏ ଆଉ କ୍ୟାପିଟାଲ୍ ଏ ଅଛି, ତାକୁ ଦବେଇଲେ ଆପଣ ଲେଟର୍ର ଷ୍ଟାଇଲ୍ ଚେଞ୍ଜ କରିବା। ଏଠି ବିଭିନ୍ନ ପ୍ରକାର ଷ୍ଟାଇଲ୍ ଅଛି। ଭାବନ୍ତୁ, ମୁଁ ଏ ଷ୍ଟାଇଲ୍ଟି ଚେଞ୍ଜ କରୁଛି। ଯେହେତୁ ଏଇଟା ଓଡ଼ିଆ ଲେଟର୍ ଅଛି, ଆର ଷ୍ଟାଇଲ୍ ଟିକେ ବଦଳିବନି, କମ୍ ହେବ। ତ ଏଭଳିଆ ଆପଣଙ୍କର ଷ୍ଟାଇଲ୍ ଚେଞ୍ଜ କରିପାରିବେ। ତାପରେ ଆସିଲା କଟ୍। ଆପଣ ଯେଉଁ କଇଁଚି ଚିହ୍ନ ଅଛି, ସେଥିରେ ଆପଣ ଯେତେବେଳେ କି ଲେଖାଟିର କମ୍ କୌଣସି ଅଂଶକୁ କାଟିବାକୁ ଚାହୁଁଛି, ଏ କଇଁଚି ଅପସନ୍କୁ ବ୍ୟବହାର କରିକି ଆକୁ କାଟିପାରିବେ। ବର୍ତ୍ତମାନ ପାଇଁ ଆମେ ଆକୁ ବ୍ୟବହାର କରିବାନି। ତାପରେ ଯିବା କଲର୍। କଲର୍କୁ ଏଠି ହ୍ୱାଇଟ୍ କଲର୍ ଅଛି। ଆପଣ ଏହାକୁ ଦବାଇବା ପରେ ବିଭିନ୍ନ କଲର୍ ଆସୁଛି। ଆପଣ ଏଥିରୁ ଯେକୌଣସି କଲର୍ ବାଛିବେ। ମୁଁ ଏଇ କଲର୍ଟା ବାଛି ଦେଉଛି। ଦେଖନ୍ତୁ, ଦେଖିବାକୁ ଭଲ ଲାଗିଲା। ବର୍ତ୍ତମାନ ଆଉ କ'ଣ ଅପସନ୍ ଅଛି ଦେଖିବା। ଏଥିରେ ଅଛି ଇନ୍ ଆନିମେସନ୍। ଇନ୍ ଆନିମେସନ୍ ମାନେ ଲେଖାଟି ଯେତେବେଳେ ଦେଖାଯିବ, ସେଟା କିପରି ଭାବେ ଅଛି। ଏଥିରେ ବିଭିନ୍ନ ପ୍ରକାର ଅପସନ୍ ଅଛି। ବିଭିନ୍ନ ପ୍ରକାର ଅପସନ୍ ଅଛି, ଦେଖିପାରିବେ ଆପଣମାନେ ଯାହାକୁ ବି ୟୁଜ୍ କରିବେ। ମୁଁ ଏଇ ଅପସନ୍ ୱାଇପ୍ ରାଇଟ୍ ଅପସନ୍ଟାକୁ ମୁଁ ଚୁଜ୍ କଲି, ଦେଖିବାକୁ ଭଲ ଲାଗୁଛି। ତାପରେ ଆସିଲା ଓଭରଅଲ୍ ଆନିମେସନ୍। ଓଭରଅଲ୍ ଆନିମେସନ୍ରେ ପୁରା ଭିଡ଼ିଓ ଯେତେ ସମୟ ଏ ଲେଖାଟି ଦେଖାଯିବ, କିପରି ଭାବେ ଦେଖାଯିବ, ସେଇଟା ହେଉଛି ଓଭରାଲ୍ ଆନିମେସନ୍। ଆକୁ ବ୍ୟବହାର ବର୍ତ୍ତମାନ କରିବାନି, ନନ୍ ରଖିଦେବା। ତାପରେ ଆସିଲା ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ ଆକୁ ଯେତେବେଳେ ଲେଖାଟି ସରିବ, ଶେଷରେ ସେ କିପରି ଭାବେ ଲିଭିଯିବ, ସେଇଟା ହେଉଛି ଆଉଟ୍ ଆନିମେସନ୍। ଆକୁ ବି ମଧ୍ୟ ମୁଁ ୱାଇପ୍ ରାଇଟ୍ ରଖିଦେଉଛି ଆଉ ଆକର ଟାଇମ୍ ଟିକେ ତଳେ ଟିକେ ସ୍ଲୋ କରିଦେଉଛି। ତଳେ ଯେଉଁ ଲେଖା ଅଛି, ଏଗୁଡ଼ିକ ସ୍ଲୋ ଫାଷ୍ଟ କରିବା ପାଇଁ। ବର୍ତ୍ତମାନ ହେଇଗଲା, ଦେଖନ୍ତୁ। ଆକୁ ଆଉ ଟିକେ ଚେଞ୍ଜ କରିବା। ତଳେ ଅଛି ଆଲଫା ଓପେସିଟି। ଆଲଫା ଓପେସିଟିରେ ଆପଣ ଲେଖାଟିକୁ ଆମ ବୋଲ୍ଡ କି ତାକୁ କମେଇ ପାରିବେ। ତାପରେ ଆସିଲା ରୋଟେଟ୍ ମିରରିଂ। ରୋଟେଟ୍ ମିରରିଂରେ ଲେଖା ଉଲ୍ଟା କରିପାରିବେ। ବର୍ତ୍ତମାନ ଆକୁ ଦରକାର ନାହିଁ। ଟେକ୍ସଟ ଅପସନ୍ରେ ଆପଣଙ୍କର ଆକୁ କେଉଁ କର୍ଣ୍ଣରକୁ ନେଇପାରିବେ କିମ୍ବା ଆକୁ ଅଣ୍ଡରଲାଇନ୍ ବି ଦେଇପାରିବେ। ବର୍ତ୍ତମାନ ମୁଁ ଅଣ୍ଡରଲାଇନ୍ ଦେବାକୁ ଚାହୁଁନି, ଆପଣ ପଛେ ବ୍ୟବହାର କରିବେ। ତାପରେ ଆସିଲା ବ୍ଲେଣ୍ଡିଂ। ବ୍ଲେଣ୍ଡିଂରେ ଆମର ସେଇଭଳିଆ ଲେଖାକୁ ଆପଣ ର ଯେଉଁ ବୋଲ୍ଡ ଅଛି, ତାକୁ ଚେଞ୍ଜ କରିପାରିବେ। ବର୍ତ୍ତମାନ ଆକୁ ବ୍ୟବହାର କରିବାନି। ତାପରେ ଆସିଲା ଆଉଟଲାଇନ୍। ଆଉଟଲାଇନ୍କୁ ଆମେ ବ୍ୟବହାର କରିବା। ଆଉଟଲାଇନ୍ରେ ଲେଖା ବାହାରେ ଦେଖନ୍ତୁ, ମୁଁ ବ୍ଲାକ୍ ଆଉଟଲାଇନ୍ ଦେଲି। ଆପଣମାନେ ବି ଯେକୌଣସି ଆଉଟଲାଇନ୍ ଏଠି କଲର୍ ୱାଇଜ୍ ଦେଇପାରିବେ। ଆଉଟଲାଇନ୍ ବାହାରେ ଆସିଲା ସେଡ଼ୋ। ସେଡ଼ୋ ଗୁଡ଼ିକ ସାଧାରଣତଃ ଦେଖନ୍ତୁ, ସେଡ଼ୋକୁ ବି କମେଇ ପାରିବା। ଯେଉଁ ଲେଟର୍ ପଛପଟେ ଯେଉଁ ସେଡ଼ୋ ଦେଖାଯିବ, ସେ ହେଉଛି ସେଡ଼ୋ ଅପସନ୍। ଦେଖନ୍ତୁ, ବର୍ତ୍ତମାନ ସେଡ଼ୋ ଅପସନ୍ ୟୁଜ୍ କଲେ। ତାପରେ କ'ଣ ଅଛି ଦେଖିବା। ତାପରେ ଆସିଲା ଗ୍ଲୋ। ଗ୍ଲୋ ଗୁଡ଼ିକ ବି ଆପଣ ଦେଖନ୍ତୁ, ଏଥିରେ ଗ୍ଲୋ ଅପସନ୍ରେ ପ୍ରଥମେ ଅନ୍ କରିବେ। ପ୍ରତ୍ୟେକ ଅପସନ୍କୁ ଅନ୍ କରିବାକୁ ପଡ଼ିବ। ଏପଟେ ରାଇଟ୍ ସାଇଡ଼୍ ଯେଉଁ ବଟନ୍ ଅଛି, ତାକୁ ଅନ୍ କରିବେ। ବର୍ତ୍ତମାନ ମୁଁ ଗ୍ଲୋକୁ ଚେଞ୍ଜ କଲି, ଆକୁ ହ୍ୱାଇଟ୍ କରିଦେଲି। ହ୍ୱାଇଟ୍ କରିସାରିବା ପରେ ଦେଖନ୍ତୁ, ହ୍ୱାଇଟ୍ର ଗୋଟେ ବାହାରେ ଗୋଟେ ବର୍ଡ଼ର ଆସିଲା। ଟିକେ ଭଲ ଲାଗିଲା ହ୍ୱାଇଟ୍ ବର୍ଡ଼ର, ବାସ୍ ବଢ଼ିଆ ଲାଗିଲା। ବର୍ତ୍ତମାନ ଯେଉଁ ସେଡ଼ୋ ଥିଲା, ସେଟା ଦେଖାଯାଉନି, ତାକୁ ଆମେ ବନ୍ଦ କରିଦେବା। ବର୍ତ୍ତମାନ ହେଡ଼ିଂ ହେଇଗଲା, ହେଡ଼ିଂ ହେଇଗଲା। ଆଉ କ'ଣ ଅପସନ୍ ଦେଖିବା। ଆଉ ଶେଷରେ ଅଛି ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡକୁ ଆପଣ ଆର ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଭାବନ୍ତୁ ମୁଁ ଏ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲି, ଏ ବ୍ୟାକଗ୍ରାଉଣ୍ଡ ଦେଇପାରିବି। ବ୍ୟାକଗ୍ରାଉଣ୍ଡକୁ ଆପଣ ଏଠାରେ ଯେଉଁ ତାର ବ୍ୟାକଗ୍ରାଉଣ୍ଡର ଯେଉଁ ବୋଲ୍ଡ ଅଛି, ତାକୁ କମ୍ ବେଶୀ ବି କରିପାରିବେ ଚାହିଁଲେ। ବର୍ତ୍ତମାନ ମୁଁ ବ୍ୟାକଗ୍ରାଉଣ୍ଡକୁ ଦେବାକୁ ଚାହୁଁନି, ତେଣୁ ଏଠି ବ୍ୟାକଗ୍ରାଉଣ୍ଡକୁ ଅଫ୍ କରିଦେଉଛି। ଆପଣ ଏଇଠି ଆଉ ଗୋଟେ ଅପସନ୍ ଅଛି, full width background. Full width background ମାନେ ଆକୁ ଯେତେବେଳେ ଅନ୍ କରିବେ, ଆପଣ ବ୍ୟାକଗ୍ରାଉଣ୍ଡ ପୁରା ଫୁଲ୍ ପେଜ୍ରେ ଫୁଲ୍ ହେଇକି ରହିଯିବ। ଦେଖନ୍ତୁ, ଏଇଟା ଟିକେ ଭଲ ଲାଗୁଛି ବ୍ୟାକଗ୍ରାଉଣ୍ଡଟା। ତ ମୁଁ ଆକୁ ବର୍ତ୍ତମାନ ଅଫ୍ କରିଦେବାକୁ ଚାହୁଁଛି, ବ୍ୟାକଗ୍ରାଉଣ୍ଡକୁ ଅଫ୍ କରିଦେବି। ଏଠି ପ୍ରଥମେ ମୁଁ ସବଜେକ୍ଟରେ ଯାହା ଲେଖିଦେଲି, ଆଉ ଟପିକ୍ର ନାଁ ଲେଖିବି। ଟପିକ୍ ନାଁ ଲେଖିବା ପାଇଁ ହେଲେ ପୁଣି ମୋତେ ଆରମ୍ଭକୁ ଯିବାକୁ ପଡ଼ିବ। ଆରମ୍ଭକୁ ଯାଇ ପୁଣି ଯେଉଁ ଟି ଅଛି, ଲେୟରରେ ଟି ଅଛି, ତାକୁ ଟିକୁ ଯିବା। ଟିକୁ ଯାଇକି ପୁଣି ଲେଖିବା, ଟପିକ୍ ନାଁ ଲେଖିବା। ପାଠ ନାଁ ହେଇଗଲା। ଆକୁ ବି ଆମେ ଟିକେ ବଡ଼ କରିଦେବା ପାଠ ନାଁକୁ। ଯେତେବେଳେ ଆମେ ସେ ତଳେ ଯେଉଁ ପାଠ ନାଁକୁ ବି କିଛି ଦେବା, ଭାବନ୍ତୁ ମୁଁ କଲର୍ କିଛି ଚେଞ୍ଜ କରିଦେଉଛି। ଆକୁ ପ୍ରଥମେ କଲର୍କୁ ଯାଇକି କଲର୍ ଚେଞ୍ଜ କରିଦେଲି। ଆକୁ ବି ଇନ୍ ଆନିମେସନ୍ରେ ମୁଁ ସେଭଳିଆ ୱାଇପ୍ ରାଇଟ୍ ରଖିଦେଲି, ଟାଇମିଂ ଟିକେ ବଢ଼େଇଲି। ପୁଣି ଆଉଟ୍ ଆନିମେସନ୍କୁ ଗଲି, ଆଉଟ୍ ଆନିମେସନ୍ ମାନେ ୱାଇପ୍ ରାଇଟ୍ ରଖିଦେଲି, ତାକୁ ବି କିଛି ବଢ଼େଇଲି। ବର୍ତ୍ତମାନ ଆକୁ ଟିକେ ବୋଲ୍ଡ କରିବା। ବୋଲ୍ଡ କରିବା ପାଇଁ ହେଲେ ଆପଣ ଲେଟର୍କୁ ଯାଇ ବୋଲ୍ଡ କରିପାରିବେ, କିମ୍ବା ଆପଣ ଯେଉଁ ଆଉଟଲାଇନ୍ ଅଛି, ଆଉଟଲାଇନ୍କୁ ଯଦି ବର୍ତ୍ତମାନ ବ୍ଲାକ୍ ଆଉଟଲାଇନ୍ ଆସିଲା, ମୁଁ ଆକୁ ଟିପିକି ବ୍ଲୁ ଆଉଟଲାଇନ୍ କରିଦେଲି। ବ୍ଲୁ ଆଉଟଲାଇନ୍ କଲା, ଲେଟର୍ଟା ବୋଲ୍ଡ ହେଇଗଲା। ବର୍ତ୍ତମାନ ଯେଉଁ ତାର ଯେଉଁ ବୋଲ୍ଡ ଅଛି, ତାକୁ କମେଇବା ଟିକେ। ବର୍ତ୍ତମାନ ହେଇଗଲା, ଦେଖନ୍ତୁ, ହେଇଗଲା, ପାଠ ନାଁ ହେଇଗଲା। ବର୍ତ୍ତମାନ ଆକୁ ବ୍ୟାକଗ୍ରାଉଣ୍ଡ ଦେବା। ବ୍ୟାକଗ୍ରାଉଣ୍ଡରେ ମୁଁ ଆକୁ ଏ କଲର୍ ଚୁଜ୍ କଲି ବ୍ୟାକଗ୍ରାଉଣ୍ଡ, ଠିକ୍ ଅଛି। ଆ ସହିତ ଆମେ ଏଥିରେ ଗ୍ଲୋ ଦେବା। ଗ୍ଲୋକୁ ହ୍ୱାଇଟ୍ ଦେଇଦେବା। ଗ୍ଲୋ ଟିକେ ଭଲ ଲାଗିଲା, ଠିକ୍ ଅଛି। ବର୍ତ୍ତମାନ ଆକୁ ଟିକେ ଉପରକୁ ନେବା, ବାସ୍ ହେଇଗଲା। ବର୍ତ୍ତମାନ ଦେଖିବା ଆଉ ଗୋଟେ ଜିନିଷ ଅଛି, କୋ ପାର୍ଟ ଲେଖିଦେବା ଆମେ। ବାସ୍, ବର୍ତ୍ତମାନ ଆମେ ଆମର ପାଠର ନାଁ ଦେଇଦେଲେ, ଆକୁ ଆମେ ବଢ଼େଇଦେବା। ଥରେ ଏଠି ଯେଉଁ ଆପଣ ଯାହା ଦେଖାଯାଉଛି, ଏଠି ଯେଉଁ ପ୍ଲେ ବଟନ୍ ଅଛି, ଆକୁ ପ୍ଲେ କରିକି ଆପଣ କିପରି ଭାବରେ ଦିଶୁଛି ଦେଖିବେ। ଭାଗ ଏକର ବି ଆନିମେସନ୍ ଦେବା। ପ୍ଲେ କରିକି ଦେଖିଦିଅନ୍ତୁ କିପରି ଦେଖାଯାଉଛି ଆପଣଙ୍କୁ। ଆଉ ଟାଇମିଂ ଉପରେ ଦେଖନ୍ତୁ, ରେଡ଼୍ରେ ଆପଣ ଟାଇମିଂ ଦେଖାଯାଉଛି। ବର୍ତ୍ତମାନ ମୁଁ 10 ସେକେଣ୍ଡ 12 ସେକେଣ୍ଡ ରଖିଛି। ଭାବନ୍ତୁ ଆକୁ କମେଇବାକୁ ଚାହୁଁଛନ୍ତି ତ ଏହାକୁ ଛୋଟ କରିଦେଇପାରିବେ। ଛୋଟ କରିଦେଇପାରିବେ। ବର୍ତ୍ତମାନ ହେଇଗଲା। ତାପରେ ଚାଲନ୍ତୁ ଆମେ ପରବର୍ତ୍ତୀ। ଏଥିରେ ଆପଣ ବିଭିନ୍ନ ଫଟୋ କି ଯାହା ବି ରଖିପାରିବେ। ଆପଣ କିଛି ଫଟୋ ରଖିବା ପାଇଁ ଯଦି ଚାହାନ୍ତି, ତେବେ ଲେୟର୍ ଅପସନ୍କୁ ଯିବେ। ଲେୟର୍ ଅପସନ୍ରେ ଯେଉଁ ମିଡ଼ିଆ ଅଛି, ମିଡ଼ିଆକୁ ଯିବେ। ମିଡ଼ିଆରେ ଆପଣଙ୍କର ଏଠି ବିଭିନ୍ନ ପ୍ରକାର ଆପଣଙ୍କର ଯେଉଁ ଫୋଲ୍ଡର ଅଛି ଆପଣ ନିଜର, ସେ ଫୋଲ୍ଡର ଗୁଡ଼ିକ ଦେଖାଯିବ। ଫୋଲ୍ଡରରେ ଆପଣ ନିଜର ଯେକୌଣସି ଫଟୋ ଏଥିରେ ବାଛିପାରିବେ। ଭାବନ୍ତୁ ମୁଁ ଗୋଟେ ଫଟୋ ବାଛୁଛି, ଏ ଫଟୋ ବାଛୁଛି, ଆକୁ ଦେବା ପାଇଁ ରଖିବା ପାଇଁ ଚାହୁଁଛି। ଭାବନ୍ତୁ ମୁଁ ଏଠି ଫଟୋ ରଖିଲି। ଏଭଳି ଆପଣ ଫଟୋଟିକୁ ପୁଣି ସାମ୍ନାକୁ ଆଣିବେ। ଏଭଳି ଆପଣ ଫଟୋ ରଖିପାରିବେ କିମ୍ବା ଫଟୋର ନାଁ ଦେଇପାରିବେ। ଆପଣ ନିଜ ନାଁ ମଧ୍ୟ ଏଠି ଟାଇପ୍ କରି ଲେଖିପାରିବେ। ବର୍ତ୍ତମାନ ଏତିକି ସରିଲା ଆପଣର ନାଁ ସହିତ। ଆପଣ ଯଦି ଆଉ କିଛି ପେଜ୍ ବଢ଼େଇକି ଲେଖିବା ପାଇଁ ଚାହୁଁଛନ୍ତି, ତେବେ ଉପରେ ଯେଉଁ ବ୍ୟାକଗ୍ରାଉଣ୍ଡ ପେଜ୍ ଅଛି ଆକୁ ବଢ଼େଇ ଦିଅନ୍ତୁ। ବଢ଼େଇକି ଏଠି ଆପଣଙ୍କର ଆଉ କିଛି ଲେଖିପାରନ୍ତି। ଭାବନ୍ତୁ ଫଟୋ ଦେଇକି ଆପଣ ଆଉ କିଛି ଲେଖିବାକୁ ଚାହାନ୍ତି, ତେବେ ଯେଉଁଟା ବଢ଼େଇବାକୁ ଚାହାନ୍ତି ସେଇଟା ବଢ଼େଇକି ଆପଣ ଲେଖିପାରିବେ। ବର୍ତ୍ତମାନ ପାଇଁ ଆମେ ଏହାକୁ ବଢ଼େଇବାନି, ଆପଣ ନିଜେ ପ୍ରୟୋଗ କରିବେ। ଚାଲନ୍ତୁ ବର୍ତ୍ତମାନ ଯିବା ଆମେ ପରବର୍ତ୍ତୀ। ଆମେ ଯେଉଁ କ୍ଲାସ୍ କରୁଛେ ତାର ଭିଡ଼ିଓକୁ ଆମେ ବର୍ତ୍ତମାନ ରଖିବାକୁ ଚାହିଁବା। ତ ଆମେ ଆକୁ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି ତାକୁ ବଢ଼େଇକି ଆମେ ଏଥିରେ ଯେଉଁ ଲେୟରରେ ଆପଣ ମିଡ଼ିଆକୁ ଯାଇକି ଭିଡ଼ିଓଟି ରଖିପାରିବେ କିମ୍ବା ଆପଣ ଗୋଟେ ନୂଆ ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଚାଲନ୍ତୁ ମୁଁ ଗୋଟେ ନୂଆ ବ୍ୟାକଗ୍ରାଉଣ୍ଡ ଦେବାର ଶିଖାଉଛି ଆପଣଙ୍କୁ। ନୂଆ ବ୍ୟାକଗ୍ରାଉଣ୍ଡ ଦେବାର ଶିଖାଉଛି। ବର୍ତ୍ତମାନ ଆମେ ଯେକୌଣସି ଆମେ ଯେତେବେଳେ ବି ବ୍ୟାକଗ୍ରାଉଣ୍ଡ ଆମେ ନୂଆ ବ୍ୟାକଗ୍ରାଉଣ୍ଡ ଦେବା, ସେତେବେଳେ ମିଡ଼ିଆକୁ ଯିବା। ଏଠି ମିଡ଼ିଆ ଅପସନ୍ ଅଛି ଦେଖନ୍ତୁ, ମିଡ଼ିଆକୁ ଯିବା। ମିଡ଼ିଆକୁ ଗଲା ପରେ ସେଇଭଳିଆ ବ୍ୟାକଗ୍ରାଉଣ୍ଡକୁ ଯିବା। ବ୍ୟାକଗ୍ରାଉଣ୍ଡରେ ଆପଣ ଯେକୌଣସି ବ୍ୟାକଗ୍ରାଉଣ୍ଡ ଚୁଜ୍ କରନ୍ତୁ। ଭାବନ୍ତୁ ମୁଁ ଏ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲି।
ଆକୁ ଚୁଜ୍ କଲା ପରେ ଏଠି ଗୋଟେ ପ୍ଲସ୍ ବଟନ୍ ଆସୁଛି, ଦେଖିବେ। ପ୍ଲସ୍ ବଟନ୍ଟାକୁ ଆପଣ ଯେତେବେଳେ ଚିପିବେ, ବ୍ୟାକଗ୍ରାଉଣ୍ଡ ଚେଞ୍ଜର ବିଭିନ୍ନ ପ୍ରକାର ଏଫେକ୍ଟ ଆସିବ। ଯେମିତି ଆପଣ ଏଇଠି ଟ୍ରାଭେଲ୍ ଦେଇଛି, ଆଉ ଟିକେ ବଢ଼େଇଦେବା। ଦେଖନ୍ତୁ, ଟ୍ରାଭେଲର ଗୋଟେ ବ୍ୟାକଗ୍ରାଉଣ୍ଡ ଦେଇଛି, କିମ୍ବା ଆକୁ ଟିପିକି ଆମେ ଅନ୍ୟ ଚେଞ୍ଜ କରିଦେଇପାରିବା। ଯେମିତି 3D transaction ଅଛି, ଦେଖିପାରିବେ। ଏଇଠି ଟିପିକି ଆମେ କେମିତି ଦେଖାଯାଉଛି ତାର ଅପସନ୍ ମଧ୍ୟ ଦେଖିପାରିବା ଆମେ। ଆପଣ ଯେକୌଣସି ଆପଣ ଏଫେକ୍ଟ ଦେଇପାରିବେ। ଏଇଠି ମୁଁ ଏ ଏଫେକ୍ଟଟା ଦେଉଛି, ଚୁଜ୍ କରି ଆପଣମାନେ ଅନ୍ୟ ଏଫେକ୍ଟ ଗୁଡ଼ିକ ବ୍ୟବହାର କରିପାରିବେ। ଏଫେକ୍ଟ ଦେବା ସମୟରେ ଯେଉଁ ବ୍ୟାକଗ୍ରାଉଣ୍ଡଟା ଟିକେ ଛୋଟ ହେଇଯିବ, ତେଣୁ ଆପଣ ଆକୁ ଝିକିକି ଆଉ ଟିକେ ବଡ଼ କରିଦେଇପାରିବେ। ବର୍ତ୍ତମାନ ଯେଉଁ ଏଫେକ୍ଟ ଯେଉଁଠି ଶେଷ ହେଇଛି, ସେଇଠୁ ଆମେ ଆମର ଯେଉଁ ଲାଇନ୍ଟା ଅଛି, ଲାଲ ଲାଇନ୍ଟା, ସେ ଲାଇନ୍ଟା ଆମେ ଏଇଠି ଦେବା, ଏଇଠି ରଖିବା। ବର୍ତ୍ତମାନ ଆମେ ଆମର ଯେଉଁ କ୍ଲାସ୍ ଭିଡ଼ିଓଟି ଆମେ ଆଣିବା। ମୁଁ ବର୍ତ୍ତମାନ ଲେୟରକୁ ଗଲି, ମିଡ଼ିଆକୁ ଗଲି, ଏଥିରେ ଯେଉଁ କ୍ଲାସ୍ ଭିଡ଼ିଓ ଅଛି, ମୁଁ କ୍ଲାସ୍ ଭିଡ଼ିଓଟିକୁ ଆଣିବି। ମୋ କ୍ଲାସ୍ ଭିଡ଼ିଓକୁ ଅଣାହେଲା। ବର୍ତ୍ତମାନ ଯେଉଁ ଭିଡ଼ିଓଟିକୁ ଟିପି ଆପଣ ଏଥିରେ ବିଭିନ୍ନ ଏଫେକ୍ଟ ଦେଇପାରିବେ। ଆପଣ ଭାବନ୍ତୁ କିଛି ଭିଡ଼ିଓର କଟ୍ କରିବାକୁ ଚାହୁଁଛନ୍ତି, କଟ୍ କରିପାରିବେ। ପ୍ରଥମେ ଆପଣ ଭିଡ଼ିଓର ଯେତିକି ଲମ୍ବା ସେତିକି ଆପଣ ସ୍କ୍ରିନ୍କୁ ଲମ୍ବା କରିବାକୁ ପଡ଼ିବ। ମୁଁ ଆକୁ ଲମ୍ବେଇ ଦେଉଛି, ଝିକି ଝିକି ପଳାନ୍ତୁ। ଭିଡ଼ିଓ ଲମ୍ବା ସହିତ ଆପଣ ସ୍କ୍ରିନ୍କୁ ଲମ୍ବା କରିଦିଅନ୍ତୁ ପ୍ରଥମେ। ଶେଷ ଯାଏଁ ସରିଲା ଏଠି ଭିଡ଼ିଓଟି। ବର୍ତ୍ତମାନ ଏତିକି ମୁଁ ଲମ୍ବା କରିଦେଲି। ବର୍ତ୍ତମାନ ଭିଡ଼ିଓକୁ ମୁଁ ଠିକ୍ ଭାବେ ସଜେଇ ରଖିପାରିବି। ଭିଡ଼ିଓଟିକୁ ଟିପନ୍ତୁ, ଆଗକୁ ଟିକେ ଲମ୍ବା କରିଦେଇପାରିବା। ବାସ୍, ଏତିକି ରଖିପାରିବା। ବର୍ଡ଼ର ରଖିଲେ ଟିକେ ସୁନ୍ଦର ଲାଗିବ, ବର୍ଡ଼ର ରଖିଦେଲି। ବର୍ତ୍ତମାନ ଯେତେବେଳେ ଭିଡ଼ିଓକୁ ଟିପିବେ, ସେତେବେଳେ ଆପଣ ଏଥିରେ ବିଭିନ୍ନ ଅପସନ୍ ୟୁଜ୍ କରିପାରିବେ। ପ୍ରଥମେ ଏ ଯେଉଁ କଇଁଚି ଚିହ୍ନ ଅଛି, ଆକୁ ବ୍ୟବହାର କରିପାରିବେ କଟ୍ ପାଇଁ। ଆର ଅପସନ୍ ଗୁଡ଼ିକ, କଟ୍ ଅପସନ୍ କ'ଣ କହୁଛନ୍ତି ଭାବନ୍ତୁ। ଏ ଭିଡ଼ିଓର ଟିପିବା ପରେ ଭିଡ଼ିଓର ଯେଉଁ ଗାର ଅଛି, ଆପଣ ଦେଖିଲେ ଯେଉଁ ଲାଲ ଗାର ଅଛି ତଳେ, ଗାରର ଲେଫ୍ଟ ସାଇଡ଼୍ ଯଦି କିଛି ଲେଫ୍ଟ ଗାର ଲେଫ୍ଟ ସାଇଡ଼୍ରୁ କାଟିବାକୁ ଚାହୁଁଛନ୍ତି, ତେବେ trim to left the playhead ମାରିପାରିବେ। ଦେଖନ୍ତୁ, ମୁଁ ମାରିକି ଦେଖିବି। ଦେଖନ୍ତୁ, ବର୍ତ୍ତମାନ ଗାରର ଲେଫ୍ଟ ଅପସନ୍ ଗୁଡ଼ିକ କଟିଗଲା। ମୁଁ ଆଉ ଥରେ ପୁଣି ଅଣ୍ଡୁ ମାରିଦେଲେ, ମୋର ଯଦି କୌଣସି ଭୁଲ ହେଇଯାଏ, ଆମେ ଏଠି ଯେଉଁ ଅଣ୍ଡୁ ରିଡୁ ଅଛି, ଆକୁ ମାରିକି ଆମେ ଅପସନ୍ କରିଦେଇପାରିବା। ତାପରେ ଯଦି ଭିଡ଼ିଓର ରାଇଟ୍ ସାଇଡ଼୍ କିଛି କାଟିବାକୁ ଚାହୁଁଛନ୍ତି, ଭାବନ୍ତୁ ମୁଁ ଏଇଠୁ ଭିଡ଼ିଓର ରାଇଟ୍ ସାଇଡ଼୍ କାଟିଦେବି। ଏବେ କଇଁଚି ଅପସନ୍ରେ ଯେଉଁ trim to right playhead, ଆକୁ ମାରିଦେଲେ ରାଇଟ୍ ସାଇଡ଼୍ ଗୁଡ଼ିକ କଟିଯିବ। ମୁଁ ପୁଣି ଅଣ୍ଡୁ ମାରିଦେଲି। ତାପରେ ହେଲା ସ୍ପ୍ଲିଟ୍ ଟୁ ପ୍ଲେ ହେଡ଼୍। ଯଦି ଭିଡ଼ିଓକୁ ଭାବନ୍ତୁ ମଝିରୁ କିଛି କାଟିବାକୁ ଚାହୁଁଛନ୍ତି, ଆକୁ ସ୍ପ୍ଲିଟ୍ ଟୁ ପ୍ଲେ ହେଡ଼୍ ମାରିଦିଅନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଭିଡ଼ିଓଟି ଦୁଇ ଖଣ୍ଡ ହେଇଗଲା। ଆକୁ ଆମେ ଯଦି କୌଣସି ଖଣ୍ଡକୁ ଆମେ ଘୁଞ୍ଚେଇବାକୁ ଚାହିଁବା, ତେବେ ଆମେ ଯେଉଁ ଭିଡ଼ିଓଟିକୁ ଟିକେ ପ୍ରେସ୍ କରିକି ଧରିବେ। ଯେମିତି ଏଠି ଯଦି ହଳଦିଆ ବର୍ଡ଼ର ଆସିବ, ତେବେ ସେ ଘୁଞ୍ଚିବନି। ହଳଦିଆ ବର୍ଡ଼ର ନ ଆସିକି ଟିକେ ପ୍ରେସ୍ କରିକି ଧରନ୍ତୁ, ତାପରେ ଆକୁ ଆମେ ଘୁଞ୍ଚେଇ ଦେଇପାରିବା। ବର୍ତ୍ତମାନ ଭାବନ୍ତୁ ମୁଁ ଦୁଇ ଖଣ୍ଡ କରିଦେଇଛି ପ୍ଲେ ହେଡ଼୍ ୟୁଜ୍ କରିକି। ବର୍ତ୍ତମାନ ଯେଉଁ ଏଇ ଖଣ୍ଡ ଅଛି, ଆହାର ଲେଫ୍ଟ ସାଇଡ଼କୁ କାଟିବାକୁ ଚାହିଁବା, ତେବେ trim to left playhead ଆକୁ ମାରିଦେଲେ ତାର ଲେଫ୍ଟ ସାଇଡ଼୍ ଗୁଡ଼ିକ କଟିଯିବ। କିମ୍ବା ଏ ଖଣ୍ଡର ରାଇଟ୍ ସାଇଡ଼୍ କଟିବାକୁ ଚାହିଁବା ବି ଆମେ trim to right playhead ଆକୁ ମାରିପାରିବା। ଦେଖନ୍ତୁ, କଟିଗଲା। ବର୍ତ୍ତମାନ ଏଭଳିଆ ଆମେ କଟିପାରିବା। ମୁଁ ଅଣ୍ଡୁ ମାରିଦେଉଛି। ବାସ୍, ବର୍ତ୍ତମାନ ହେଇଗଲା। ଆପଣ କଇଁଚି ଅପସନ୍କୁ ଜାଣିଦେଇ ପାରିଲେ, କଟ୍ ଅପସନ୍କୁ। ତାପରେ ଆସିଲା ଫୁଲ୍ ସ୍କ୍ରିନ୍। ଆକୁ ଆମେ ଫୁଲ୍ ସ୍କ୍ରିନ୍ କରିପାରିବା, ସ୍ପ୍ଲିଟ୍ ସ୍କ୍ରିନ୍।
ସାଉଣ୍ଡ, ଆକୁ ଆମେ ଅଡ଼ିଓର ସାଉଣ୍ଡକୁ ଆମେ ବଢ଼ାଇ ଦେଇପାରିବା। ଆମର ସାଉଣ୍ଡକୁ ଆମେ ବଢ଼ାଇ ଦେଇପାରିବା ଏଇଠି। ତାପରେ ଆସିଲା ଇନ୍ ଆନିମେସନ୍। ଇନ୍ ଆନିମେସନ୍ ଆମେ ପୂର୍ବରୁ ୟୁଜ୍ କରିଛେ। ଓଭରଅଲ୍ ଆନିମେସନ୍ ପୂର୍ବରୁ, ଆଉଟଲାଇନ୍ ୟୁଜ୍ କରିଛେ। କ୍ରୋମା କି, କ୍ରୋମା କିର ୟୁଜ୍ ବର୍ତ୍ତମାନ ଆପଣ ଜାଣିପାରିବେ ନାହିଁ, ଆଉ ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିଲେ ଜାଣିବେ। କ୍ରପିଂ, ଯଦି ଆପଣ ଭିଡ଼ିଓକୁ କିଛି କ୍ରପ୍ କରିବାକୁ ଚାହୁଁଛନ୍ତି, କ୍ରପିଂ ଅପସନ୍ ୟୁଜ୍ କରିପାରିବେ। ଏଇଠି ଭାବନ୍ତୁ ମୁଁ ଭିଡ଼ିଓଟି କାଟିବା ପାଇଁ ଚାହୁଁଛି, ଏଇଠୁ ଭିଡ଼ିଓ କାଟିଲି, ଭିଡ଼ିଓକୁ ଏଥିରେ କଟ୍ କରିଦେଲି, କଟ୍ ହେଇଗଲା। ଏଭଳି ଆପଣ ଭିଡ଼ିଓଟି କ୍ରପ୍ କରିଦେଇପାରିବେ। ତାପରେ ଆସିଲା ରିଭର୍ସ। ରିଭର୍ସରେ ଆପଣଙ୍କର ଏଇଟା ଆବଶ୍ୟକ ନାହିଁ ରିଭର୍ସ ଅପସନ୍। ରିଭର୍ସ ଅପସନ୍ରେ ଭିଡ଼ିଓଟା ପୁରା ଶେଷରୁ ପ୍ରଥମେ ଓଲଟା ପଳେଇ ଆସିବ। ତାପରେ ଆସିଲା ଆଲଫା ଓପେସିଟି। ଆଲଫା ଓପେସିଟିରେ ଆପଣ ଭିଡ଼ିଓର ଯେଉଁ ବୋଲ୍ଡ ଅଛି ତାକୁ କମେଇ ପାରିବେ, ଏଇଟା ଆବଶ୍ୟକ ନାହିଁ। କଲର୍ ଫିଲ୍ଟରକୁ ଆପଣ ଭାବନ୍ତୁ ତାର ଯଦି ଆପଣ କିଛି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତେବେ ତାର କଲର୍ ଦେଇପାରିବେ, ନଦେଲେ ନନ୍ ରଖିବେ। ତାପରେ ଆସିଲା ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟରେ ଆପଣ ଭାବନ୍ତୁ ଭିଡ଼ିଓର କଲର୍ କିଛି ଚେଞ୍ଜ କରିବାକୁ, ମାନେ ଡିପ୍ କରିବାକୁ ଚାହୁଁଛନ୍ତି, ତେବେ ଟିକେ ଡିପ୍ କରିଦିଅନ୍ତୁ। ବାସ୍, ବର୍ତ୍ତମାନ ଟିକେ ଡିପ୍ ହେଇଗଲା। ଆପଣ ଲେଖା ଗୁଡ଼ିକ ବି ଟିକେ ଡିପ୍ ଦିଶିବ। ବର୍ତ୍ତମାନ ହେଇଗଲା। ଆଚ୍ଛା, ଆଉ କ'ଣ ଅପସନ୍ ଅଛି ଦେଖିବା। ତାପରେ ଆସିବେ କଲର୍ ଫିଲ୍ଟର ପାଇଁ ରୋଟେଟ୍ ମିରରିଂ। ଭାବନ୍ତୁ ଆପଣ କିଛି ଓଲଟା ଦେଖାଯାଇଛି, ଭାବନ୍ତୁ ଆପଣ ଲେଖା ଗୁଡ଼ିକ ଓଲଟା ହେଇଯାଇଛି, ତେବେ ଆପଣ ରୋଟେଟ୍ ମିରରିଂ ୟୁଜ୍ କରିକି ଲେଖା ଗୁଡ଼ିକ ଓଲଟେଇବେ। ଦେଖନ୍ତୁ, ମୁଁ ଦେଖେଇ ଦେଉଛି, ଆପଣ ଦେଖନ୍ତୁ, ଲେଖା ଗୁଡ଼ିକ ଓଲଟା ହେଇଗଲା ନା ନା? ହଁ, ତ ଲେଖା ଗୁଡ଼ିକ ଯଦି ଓଲଟି ଯାଇଛି, ଆପଣ ଏହାକୁ ବ୍ୟବହାର କରିକି ଲେଖା ଗୁଡ଼ିକ ଓଲଟେଇ ଦେଇପାରିବେ। ତାପରେ ଆସିଲା ଆଡ଼ଜଷ୍ଟମେଣ୍ଟ କୁହାଗଲା। ଇକ୍ୱାଲାଇଜର। ଇକ୍ୱାଲାଇଜର ଗୁଡ଼ିକ ସାଉଣ୍ଡ ପାଇଁ, ବିଭିନ୍ନ ପ୍ରକାର ସାଉଣ୍ଡ ପାଇଁ ଇକ୍ୱାଲାଇଜର, ଏଇଟା ବର୍ତ୍ତମାନ ଆବଶ୍ୟକ ନାହିଁ। ଭଲ୍ୟୁମ୍ ଏନଭେଲପ୍, ଯଦି ଆପଣ ସାଉଣ୍ଡକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେଇଠି ଗୋଟେ ତ ଉପରେ ଅପସନ୍ ଥିଲା, ଆକୁ ବି ବ୍ୟବହାର କରି ମଧ୍ୟ ଆମେ ନିଜର ସାଉଣ୍ଡକୁ ବଢ଼ାଇ ଦେଇପାରିବା। ପ୍ରଥମରୁ ଶେଷ ଯାଇକି ନିଜ ସାଉଣ୍ଡକୁ ବଢ଼ାଇ ଦେଇପାରିବା। ଆଉ କ'ଣ ଅପସନ୍ ଅଛି ଦେଖିବା। ରିଭର୍ବ ତ ଭଏସ୍ ଚେଞ୍ଜର। ଭଏସ୍ ଚେଞ୍ଜର ଗୁଡ଼ିକ ଆବଶ୍ୟକ ନାହିଁ ବର୍ତ୍ତମାନ, ବିଭିନ୍ନ ପ୍ରକାର ଭଏସ୍ ଅଛି। ବ୍ଲେଣ୍ଡିଂ ଗୁଡ଼ିକ ବି ବର୍ତ୍ତମାନ ଆବଶ୍ୟକ ନାହିଁ। ଏକ୍ସଟ୍ରାକ୍ଟ ଅଡ଼ିଓ, ଏହା କ'ଣ? ଏକ୍ସଟ୍ରାକ୍ଟ ଅଡ଼ିଓ, ଆପଣ ଏକ୍ସଟ୍ରାକ୍ଟ ଅଡ଼ିଓ ଭାବନ୍ତୁ ଆପଣ ଯେଉଁ ଭିଡ଼ିଓ ଦେଖିଛନ୍ତି ସେଥିରେ ଥିବା ସାଉଣ୍ଡଟିକୁ ଆପଣ କଟ୍ କରିଦେବା ପାଇଁ ଚାହୁଁଛନ୍ତି, ତେବେ ଏକ୍ସଟ୍ରାକ୍ଟ ଅଡ଼ିଓ ମାରିଦେଲେ ଭିଡ଼ିଓରୁ ସାଉଣ୍ଡଟି ଅଲଗା ହୋଇଯିବ। ଦେଖନ୍ତୁ, ଏ ଯେଉଁ ଭିଡ଼ିଓ ଥିଲା ତା ସାଉଣ୍ଡଟି ଅଲଗା ହେଇକି ତଳେ ପଳେଇ ଆସିଲା। ଆପଣ ଭାବନ୍ତୁ ଭିଡ଼ିଓର ସାଉଣ୍ଡକୁ ଉଡ଼େଇକି ଆପଣ ନିଜର ଓନ୍ ଆଉ କିଛି ରେକର୍ଡ଼ିଂ ଭୁଲ ହେଇଯାଇଛି, ଆଉ କିଛି ରଖିବାକୁ ଚାହୁଁଛନ୍ତି, ତେବେ ଏକ୍ସଟ୍ରାକ୍ଟ ଅଡ଼ିଓରେ ଆପଣ ତା ସାଉଣ୍ଡଟିକୁ ବାହାର କରିଦିଅନ୍ତୁ, କରିକି ତାପରେ ଆପଣ ତାକୁ କଟ୍ କରିକି ଅନ୍ୟ ଆପଣ ନିଜ ଟୋନ୍ ରଖିଦେଇପାରିବେ। ବର୍ତ୍ତମାନ ପାଇଁ ମୁଁ ଅଣ୍ଡୁ ମାରିଦେଲି, ଏକ୍ସଟ୍ରାକ୍ଟ ଆଉ ହେଲାନି, ରହିଗଲା, କଟିଗଲା। ତେବେ ବର୍ତ୍ତମାନ ପାଇଁ ଏତିକି ଅପସନ୍ ଅଛି। ଆମେ ଏଥିରେ ଯଦି ଆଉ କିଛି ଭାବନ୍ତୁ ଏଥିରେ କିଛି ଆଉ କିଛି ଟେକ୍ସଟ ରଖିବାକୁ ଚାହୁଁଛନ୍ତି, ଏଥିରେ ରଖିପାରିବେ। ଏଥିରେ ଆପଣ କିଛି ରଖିପାରିବେ, ଆକୁ ବି ମଧ୍ୟ ବଦଳାଇ ପାରିବେ, ଯେମିତି ପୂର୍ବରୁ ଅପସନ୍ ଥିଲା, ବ୍ୟାକଗ୍ରାଉଣ୍ଡ ଇତ୍ୟାଦି ଦେଇପାରିବେ। ଏଭଳି ଆପଣ କିଛି ଯେଉଁଠି ବି ଚାହିଁବେ, ଯେଉଁ ସ୍ଥାନରେ ଚାହିଁବେ, ଆପଣ କିଛି ଲେଖା ମଧ୍ୟ ଏ ମଝିରେ ଦେଇପାରିବେ। ହଁ, ଯଦି ଭାବନ୍ତୁ ଗୋଟିଏ ଲେଖାକୁ ଆପଣ କପି କରିକି ଆଉ ଗୋଟେ ଜାଗାରେ ରଖିବାକୁ ଚାହୁଁଛନ୍ତି, ତେବେ ୟାକୁ ଟିପି ଦିଅନ୍ତୁ। ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍କୁ ଟିପନ୍ତୁ। ଏଇଠି ଦେଇଛି ଡୁପ୍ଲିକେଟ୍।
ଡୁପ୍ଲିକେଟ୍କୁ ଆପଣ ମାରିଦିଅନ୍ତୁ। ସେ ଏଭଳିଆ ଆଉ ଗୋଟେ ପଳେଇ ଆସିଲା। ଆକୁ ଆମେ ଟିପି ଧରିକି ଅନ୍ୟ ଜାଗାକୁ ବି ନେଇପାରିବା। ଆଚ୍ଛା, ବର୍ତ୍ତମାନ ଦେଖନ୍ତୁ ଆମେ ଆଉ କିଛି ଅପସନ୍ ଅଛି। ଯେତେବେଳେ ଆମେ ଗୋଟେ ଲେଖାକୁ ବା କୌଣସି ପିକ୍ଚରକୁ ଟିପିବା, ଏଥିରେ ଯେଉଁ ଲେଫ୍ଟ ସାଇଡ଼୍ରେ ଯେଉଁ ଅପସନ୍ ଗୁଡ଼ିକ, ସେ ଥ୍ରୀ ଡଟ୍ ଅଛି। ସେ ଥ୍ରୀ ଡଟ୍ରେ କ'ଣ ଅଛି? ଏଠି ଦେଇଛି ଡୁପ୍ଲିକେଟ୍ ଗୋଟେ କହିଲି, bring to front. Bring to front ମାନେ ଗୋଟେ ପିକ୍ଚର ଆପଣ କିଛି ପଛରେ ଲୁଚି ଯାଇଛି, ଦେଖାଯାଉନି, ତାକୁ ଆଗକୁ ଆଣିବା ବ୍ରିଙ୍ଗ ଟୁ ଫ୍ରଣ୍ଟ। ବା ଗୋଟେ ପିକ୍ଚର ଆଗରେ ଅଛି, ଆପଣ ପଛରେ ରଖିବାକୁ ଚାହୁଁଛନ୍ତି, ବ୍ରିଙ୍ଗ ଫରୱାର୍ଡ଼। ଯେମିତି ମୁଁ ବ୍ରିଙ୍ଗ ଫରୱାର୍ଡ଼ ମାରିଦେଲି, ଦେଖନ୍ତୁ ହେଲାନି। ବ୍ରିଙ୍ଗ ଫରୱାର୍ଡ଼ ମାରିଦେଲେ ପଛକୁ ପଳାଇବ। ବ୍ରିଙ୍ଗ ବ୍ୟାକୱାର୍ଡ଼ ବି, ବ୍ରିଙ୍ଗ ଫରୱାର୍ଡ଼ ଆଗକୁ ଆସିବ, ବ୍ରିଙ୍ଗ ବ୍ୟାକୱାର୍ଡ଼ ପଛକୁ ଯିବ। ଦେଖନ୍ତୁ, ମୁଁ ବ୍ରିଙ୍ଗ ବ୍ୟାକୱାର୍ଡ଼ ମାରିଦେଲି, ମୋର ଯେଉଁ ଲେଖାଟି ପଛକୁ ପଳାଇଲା ଭିଡ଼ିଓର। ପୁଣି ବ୍ରିଙ୍ଗ ଫରୱାର୍ଡ଼ ମାରିଦେଲି, ସରି, ବ୍ରିଙ୍ଗ ଫ୍ରଣ୍ଟ ମାରିଦେଲି, ସେ ପୁଣି ପଳେଇ ଆସିଲା। ବା ଆପଣ ସେଣ୍ଡ ଟୁ ବ୍ୟାକ୍ ମାରିଦେଇପାରିବେ। ସେଣ୍ଡ ଟୁ ବ୍ୟାକ୍ ମାରିଲେ ବି ସିଏ ପଛକୁ ପଳାଇବ। ଇଏ ଗୋଟେ ଅପସନ୍ ଅଛି। ତା ଲେୟରରେ ଯେଉଁ ଗୋଟେ ହ୍ୟାଣ୍ଡ ରାଇଟିଂ ଅପସନ୍ ଅଛି, ଆକୁ କେମିତି ବ୍ୟବହାର କରିବା? ହ୍ୟାଣ୍ଡ ରାଇଟିଂ ଅପସନ୍ରେ ଯେତେବେଳେ ଦେବା, ସେତେବେଳେ ଆପଣଙ୍କର ଏଇଠି ଗୋଟେ ରାଉଣ୍ଡ ଆସିଲା, ସ୍କୋୟାର ଦେଖାଯାଉଛି, ବିଭିନ୍ନ ପ୍ରକାର ହ୍ୟାଣ୍ଡ ରାଇଟିଂ ଅଛି, ତୀର ଚିହ୍ନ, ଗାର କି ଇଣ୍ଟୁ, ବା ଏଠି କଲର୍ ଚୁଜ୍ କରିପାରିବା। ଆଉ ଏପଟେ ଇରେଜ୍ କରିବା ଅପସନ୍ ଅଛି। ଏଇଠି ଗୋଟେ ଅଛି ତାର ବୋଲ୍ଡଟା। ଧରନ୍ତୁ ମୁଁ ଅଣ୍ଡରଲାଇନ୍ କିଛି କରିବାକୁ ଚାହୁଁଛି, ଆକୁ ବ୍ୟବହାର କରିପାରିବି। ବ୍ୟବହାର କରିକି ମୁଁ ଏଠି ଅଣ୍ଡରଲାଇନ୍ କରିଦେଇପାରିବି। ଦେଖନ୍ତୁ, ଭାବନ୍ତୁ କିଛି ଲେଖା ଅଛି, ତାକୁ ମୁଁ ଅଣ୍ଡରଲାଇନ୍ କରିବାକୁ ଚାହୁଁଛି, ତ ଏଭଳିଆ ଅଣ୍ଡରଲାଇନ୍ କରିପାରିବି। ଅଣ୍ଡରଲାଇନ୍ ଯାହା ହେଇଛି, ଏଇଟାକୁ ମୁଁ ବଡ଼ ଛୋଟ କରିପାରିବି। ଆକୁ ବି ମଧ୍ୟ ବିଭିନ୍ନ ଅପସନ୍ ଦେଇପାରିବି, ଟ୍ରିମ୍, ଅଲଫା, ରୋଟେଟ୍ ଦେଇପାରିବି କିମ୍ବା ଓଭରଲେ। ଆକୁ ମନେକର ବ୍ଲିଙ୍କ ଏଭଳିଆ ଆମେ ଦେଖନ୍ତୁ, ଏଭଳିଆ ଆମେ ଯଦି କିଛି ବ୍ଲିଙ୍କ ଦେବାକୁ ଚାହୁଁଛୁ ମଧ୍ୟ ଦେଇପାରିବା। ତାପରେ ଯିବା ରେକର୍ଡ଼ିଂ ଅପସନ୍। ତଳେ ଦେଖନ୍ତୁ, ଆପଣ କିଛି କଥା ମଝିରେ ପିକ୍ଚର କିଛି ଦେଇଛନ୍ତି ଆଉ ନିଜର ଓନ୍ ରେକର୍ଡ଼ିଂ ଚାହୁଁଛନ୍ତି, ଏଠି ଯଦି ଭଏସ୍ ଅପସନ୍ ଅଛି, ଭଏସ୍ ଅପସନ୍କୁ ଯାଇ ଆପଣ ନିଜର ରେକର୍ଡ଼ କରିପାରିବେ। ଏଠି ଥିଲା ready to record. Ready to ରେକର୍ଡ଼ରେ ଆପଣ ଷ୍ଟାର୍ଟ କରିଦିଅନ୍ତୁ। ଷ୍ଟାର୍ଟ କଲା ପରେ ଆପଣ କିଛି ରେକର୍ଡ଼ ଏଠି କହିଦିଅନ୍ତୁ, ଯାହା ବି କହିବାର ଅଛି କହିଦେବେ, ପୁଣି ଷ୍ଟପ୍ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କର ଏଇଠି ଯାହା ରେକର୍ଡ଼ ଅଛି, ରେକର୍ଡ଼ ହେଇଛି, ତଳେ ଆପଣ ରେକର୍ଡ଼ିଂ ଭଏସ୍ର ଅପସନ୍ଟା ଦେଖାଯିବ। ଆପଣ ଏ ତଳେ ଆପଣ ଯିବେ, ଦେଖାଯିବ। ତାପରେ ଆସିଲା ଅଡ଼ିଓ। ଏଠି ଅଡ଼ିଓ ଅପସନ୍ରେ ଆପଣ ଅଡ଼ିଓ ଅପସନ୍କୁ ଟିପିଲା ପରେ ଏଇଠି ଆପଣ କିଛି ଅଡ଼ିଓ ଦେଖାଯିବ। ଆପଣ ଫୋଲ୍ଡର ଯେଉଁ ଅପସନ୍ ଅଛି ତଳେ, ସେ ଫୋଲ୍ଡର ଅପସନ୍କୁ ଗଲେ ଆପଣ ଯାହା କିଛି ଆପଣଙ୍କର ମୋବାଇଲରେ ଗୀତ ଅଛି, ସେସବୁ ଦେଖାଯିବ। ଆକୁ ଆମେ ଗୀତ ଗୁଡ଼ିକ ବ୍ୟବହାର କରିଦେବା। ଭାବନ୍ତୁ ଆମେ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା, ତେବେ ପ୍ରଥମରେ ଯିବା, ପ୍ରଥମ ଫାଷ୍ଟରେ ରଖିବା, ଅଡ଼ିଓ ଅପସନ୍କୁ ଯିବା, ଫୋଲ୍ଡର ଚୁଜ୍ କରିବା। ଆପଣ ଯାହା କିଛି ଏଇଠି ଅଛି ଆପଣଙ୍କର, ତାକୁ ଚୁଜ୍ କଲା ପରେ ଏଇଠି ଆପଣ ଗୀତଟା ଶୁଭାଯିବ। ତାପରେ ଏଠି ଯେଉଁ ପ୍ଲସ୍ ଚିହ୍ନ ଅଛି, ଆକୁ ଆପଣ ଦବେଇଲେ ଏଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ପାଇଁ ପଳେଇ ଆସିବ। ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଦେଲା ପରେ ଇଏ ପୁରା ଭିଡ଼ିଓରେ ନଥିବ, ଇଏ ଯେତିକି ମ୍ୟୁଜିକ୍ଟା ଯେତିକି ସେତିକି ଥିବ। ଆପଣ ଯଦି ୟାକୁ ପୁରା ଭିଡ଼ିଓଟା ରଖିବାକୁ ଚାହାନ୍ତି, ତେବେ ୟାକୁ ଟିପି ଧରି ଦିଅନ୍ତୁ। ଏଥିରେ ମଧ୍ୟ କିଛି ଅପସନ୍ ଅଛି, ଯେମିତି ଆପଣ ସାଉଣ୍ଡକୁ କମେଇ ପାରିବେ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡକୁ କମେଇ ପାରିବେ ବା ଆପଣ ତାକୁ କାଟି ପାରିବେ। ଏଠି ଟ୍ରିମ୍ ଅପସନ୍ ଅଛି, କାଟି ପାରିବେ। ଏଇଠି ଦେଇଛି ଡକିଂ ଲୁପ୍। ଆପଣ ଲୁପ୍କୁ ଡକିଂ ଲୁପ୍ ଆଉ ଲୁପ୍ ଟୁ ଏଣ୍ଡ, ଏ ତିନୋଟି ଅନ୍ କରିଦେଲେ ଆପଣ ଭିଡ଼ିଓଟି ଯେତେ ଦୂର, ଆପଣ ଯେତେ ଲମ୍ବା ହେଇଛି, ବ୍ୟାକଗ୍ରାଉଣ୍ଡ ସେ ସେତିକି ଦୂର କ୍ୟାଚ୍ କରିଦେବ। ଏ ତିନୋଟି ଅପସନ୍ରେ ଆପଣଙ୍କୁ, ନହେଲେ ଆମକୁ ଯେଉଁ ବ୍ୟାକଗ୍ରାଉଣ୍ଡଟିକୁ ଘୁଞ୍ଚିବାକୁ ପଡ଼ିବ। ତେଣୁ ଏ ଅପସନ୍ ମାରିଦେଲେ ଆପଣ ତିନୋଟି ଯାକ ଶେଷ ପର୍ଯ୍ୟନ୍ତ ପଳାଇବ। ଇଏ ଥିଲା ଅଡ଼ିଓ ଅପସନ୍। ଏଭଳି ଆପଣ ବ୍ୟାକଗ୍ରାଉଣ୍ଡ କରିପାରିବେ। ଏହାପରେ ଯେଉଁ ମଝିରେ ଅଛି କେମ୍, ମଝିରେ ଯେଉଁ ଦେଖନ୍ତୁ ଗୋଟେ ଗୋଲ ଚିହ୍ନ ଅଛି, ଆକୁ ୟୁଜ୍ କରିପାରିବେ। ଆପଣ କ୍ୟାମେରା ୟୁଜ୍ କରିପାରିବେ, ନିଜର କ୍ୟାମେରା ୟୁଜ୍ କରି କିଛି ରେକର୍ଡ଼ କରିପାରିବେ। ରେକର୍ଡ଼ କରିକି ବି ମଧ୍ୟ ଏଥିରେ ଡାଇରେକ୍ଟ ଆପଣ ରଖିଦେଇପାରିବେ। ଆପଣ ବର୍ତ୍ତମାନ ମୁଁ ୟୁଜ୍ କରୁନି, ବ୍ୟାକ୍ ଯିବା। ବର୍ତ୍ତମାନ ଆପଣ ଭିଡ଼ିଓଟି ହେଇଗଲା। ଆକୁ ୟୁଜ୍ କରିବା ପାଇଁ ଏଇଠି ଦେଖିଦିଅନ୍ତୁ ଭିଡ଼ିଓଟି କିପରି ଦେଖାଯାଉଛି। ଏଭଳି ଆପଣ ଆମର ଭିଡ଼ିଓଟି ହେଇଗଲା। ବର୍ତ୍ତମାନ ଆମେ ଏ ଭିଡ଼ିଓଟିକୁ ସେଭ୍ କେମିତି କରିବା? ଭିଡ଼ିଓଟିକୁ ଏଠି ଆଉ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଠି ଗୋଟେ ସ୍କୋୟାର ଅପସନ୍ ଅଛି। ଏଠି ଦେଖନ୍ତୁ, ସ୍କୋୟାର ଅପସନ୍ କ'ଣ ନା, ଭାବନ୍ତୁ ଏ ପିକ୍ଚରକୁ ମୁଁ ଗୋଟେ ପିକ୍ଚରକୁ ମୁଁ ଏଥିରେ ଯେଉଁ ଛବିଟା ଦେଖାଯାଉଛି, ଆକୁ ମୁଁ ସେଭ୍ କରିବାକୁ ଚାହୁଁଛି। ତେବେ ଆକୁ ମାରିଲା ପରେ capture to save, capture as a clip, capture as a layer। ମୁଁ କ୍ୟାପଚର୍ ସେଭ୍ ମାରିଦେଲି, ଏ ସେଭ୍ ହେଇଗଲା। ଏ ଯେଉଁ ଫଟୋଟା ଅଛି ଆପଣଙ୍କର, ସେ ଫଟୋଟା ସେଭ୍ ହେଇଗଲା। ଆପଣ ଏଭଳିଆ ସେଭ୍ କରିପାରିବେ। ବର୍ତ୍ତମାନ ଭିଡ଼ିଓ କମ୍ପ୍ଲିଟ୍ ହେଇଗଲା। ଆକୁ ଆମେ ସେଭ୍ କରିବା। ସେଭ୍ କରିବା ପାଇଁ ଏଇଠି ଉପରେ ଦେଖନ୍ତୁ ଗୋଟେ ତୀର ଚିହ୍ନ ଅପସନ୍ ଅଛି। ସେ ତୀର ଚିହ୍ନକୁ ଯାଇପାରିବା କିମ୍ବା ସେ ତୀର ଚିହ୍ନ କିମ୍ବା ଏଠାରେ ଗୋଟେ ସେୟାର ଅପସନ୍ କାର କାର ଆସିବ, ସେ ସେୟାର ଅପସନ୍କୁ ଯାଇପାରିବା। ବର୍ତ୍ତମାନ ଯେଉଁ ଉପରେ ଯେଉଁ ସ୍କୋୟାର ହେଇକି ତୀର ଚିହ୍ନ ଅଛି, ଆକୁ ମୁଁ ଦବାଉଛି। ଦବାଇ ଦେଲେ ଏଇଠି ବର୍ତ୍ତମାନ ଏକ୍ସପୋର୍ଟ ଆଣ୍ଡ ସେୟାର। ବର୍ତ୍ତମାନ ଯେଉଁ ପ୍ରୋଜେକ୍ଟ କଲେ ଏହା ସେଭ୍ ହୋଇନାହିଁ। ବର୍ତ୍ତମାନ ସେଭ୍ କରିବାକୁ ପଡ଼ିବ ଆମକୁ। ସେଭ୍ ହୋଇକି ନାହିଁ। ସେଭ୍ କଲେ କ'ଣ କରିବାକୁ ପଡ଼ିବ? ଏଥିରେ ଅଛି ବର୍ତ୍ତମାନ ରେଜୁଲେସନ୍। ଏଇଠି ଯେଉଁ ରାଇଟ୍ ସାଇଡ଼୍ ବକ୍ସରେ ଅଛି ରେଜୁଲେସନ୍, ତାପରେ ଅଛି ଫ୍ରେମ୍ ରେଟ୍, ତାପରେ ତଳେ ଗୋଟେ ଲୋ ହାଇ ବଟନ୍ ଆଉ ଗୋଟେ ଏକ୍ସପୋର୍ଟ। ଏକ୍ସପୋର୍ଟ ସାଇଡ଼୍ରେ ଆପଣଙ୍କର ଏବାଉଟ୍ କେତେ MB ଲେଖିଛି, ମାନେ ଆପଣ ଭିଡ଼ିଓଟା କେତେ MB ରଖିବାକୁ ଚାହୁଁଛନ୍ତି ଆଉ କେତେ GB free ଅଛି ଆପଣ ମୋବାଇଲରେ, ତାକୁ ଦେଖି କରିପାରିବେ। ଆମେ ସର୍ବଦା ଯଦି ଆମେ ଫୁଲ୍ HD ରଖିବା, ତେବେ ଆମର ବେଶୀ ଦେଖନ୍ତୁ MB କେତେ, 277 MB। ଆମେ HD 720 ମୁଁ ରଖିଦେଉଛି। ଆକୁ ମୁଁ 100 MB, ଯେତେବେଳେ ହ୍ୱାଟ୍ସଆପ୍ରେ ଆମେ ପଠାଇବା 100 MB ଭିତରେ ପଠାଇବା, ତେଣୁ ମୁଁ ଆକୁ କମେଇକି 53 MB କରିଦେଉଛି। ଫ୍ରେମ୍ ରେଟ୍ଟା ଆମେ 25 ଯେଉଁ ପେଲେ ଆକୁ ରଖିଦେଲେ ଭଲ। ବର୍ତ୍ତମାନ 53 MB ଆମେ ବଢ଼େଇକି କମେଇକି କେତେ MB କରିବା। ବର୍ତ୍ତମାନ ଆକୁ ଏକ୍ସପୋର୍ଟ କରିଦେଉଛି। ଏକ୍ସପୋର୍ଟ କେତେ ସମୟ ଲାଗିବ। ବର୍ତ୍ତମାନ ଏକ୍ସପୋର୍ଟ ହେଇଗଲା। ଏଠି ଏକ୍ସପୋର୍ଟରେ ଆପଣ ସେୟାର ଅପସନ୍କୁ ଯାଇ ସେୟାର କରିପାରିବେ କାହାକୁ ମଧ୍ୟ, କିମ୍ବା ଏଠି ପ୍ଲେ ବି କରିପାରିବେ, ପ୍ଲେ କରିକି ଦେଖିପାରିବେ। ଆଚ୍ଛା, ଆମେ ବ୍ୟାକ୍ ଯିବା। ବ୍ୟାକ୍ କଲେ ଦେଖନ୍ତୁ ଫାର୍ଷ୍ଟ ପେଜ୍ ପଳେଇ ଆସିଲା, ଯେଉଁଟାକି ପ୍ରଥମରେ ଆମେ ଯାଇଥିଲେ। ସେଇଠି ଆପଣଙ୍କର ପ୍ରୋଜେକ୍ଟଟି ସର୍ ଅଛି, ଅନଟାଇଟେଲ୍ ଲେଖା ହେଇଛି। ପ୍ରଥମେ ଯେତେବେଳେ ଆପଣ ପ୍ରୋଜେକ୍ଟ କରୁଛନ୍ତି, ସରି, ପ୍ରୋଜେକ୍ଟ କରୁଛନ୍ତି, ପ୍ରୋଜେକ୍ଟ କରିବା ସମୟରେ କିଛି ଆପଣ ମଝିରେ କାମ ପଡ଼ିଲା, ତେବେ ଆପଣ ବ୍ୟାକ୍ ପଳେଇଲେ। ବ୍ୟାକ୍ ପଳେଇବା ସମୟରେ ଯେତେବେଳେ ପୁଣି କାଇନ୍ ମାଷ୍ଟର ଆପଣ ଖୋଲିବେ, ଖୋଲିଲା ପରେ ଆପଣ ଯେଉଁ ଉପରେ ପ୍ରୋଜେକ୍ଟଟା ଅଛି ତାକୁ ଟିପିବେ। ଟିପିଲେ ଏଇଠି ଯେଉଁ ଗୋଲ ଚିହ୍ନ ଅଛି ତାକୁ ଟିପିକି ଆପଣ ପ୍ରୋଜେକ୍ଟଟା ପୁଣି ଦେଖାଯିବ। ଏଥିରେ ଆପଣ ଯାହା ବି ଏଡ଼ିଟ୍ କରିଦେଇପାରିବେ। ଯାହା ବି ଏଡ଼ିଟ୍ କରିଦେଇପାରିବେ। ଦେଖିବା, ବର୍ତ୍ତମାନ ଆମ ଯେଉଁ ପ୍ରୋଜେକ୍ଟ ଅଛି ତା ନାଁ ବି ଚେଞ୍ଜ କରିଦେଇପାରିବା। ତାକୁ ଟିପିଲେ ଅନଟାଇଟେଲ୍ ଦେଇଛି। ଆମେ ଏଇଭଳିଆ ପ୍ରୋଜେକ୍ଟ ନାଁ ଦେଇପାରିବା। ଏଇଠି ଦେଖନ୍ତୁ ଚାରୋଟି ଅପସନ୍ ଅଛି। ଏଥିରେ ଫାର୍ଷ୍ଟ ଅପସନ୍ରେ ପ୍ଲେ କରିକି ଆମେ ଆମ ପ୍ରୋଜେକ୍ଟଟି କିପରି ଦେଖାଯାଉଛି ତା ପ୍ଲେ କରିକି ଆମେ ଦେଖିପାରିବା, କିମ୍ବା ଏଠି ସେୟାର ଅପସନ୍କୁ ଗଲେ ଆମର ଏଇଠୁ ଆମେ ସେୟାର କରିପାରିବା, କିମ୍ବା ଏଇଠି ଯେଉଁ ଅପସନ୍ ଅଛି ଇଏ ହେଉଛି ଡୁପ୍ଲିକେଟ୍ ପ୍ରୋଜେକ୍ଟ। ମାନେ ଦେଖନ୍ତୁ, ମୁଁ ଟିପିକି ଦେଖୁଛି, ସେ ଦେଇଛି duplicate, do you want to duplicate this? ହଁ, ଗୋଟେ ଡୁପ୍ଲିକେଟ୍। ଆକୁ ଯଦି ଓକେ ଚମେଇବା ମାରିବା, ତେବେ ଦେଖନ୍ତୁ ମୋର ଯେଉଁ ପ୍ରୋଜେକ୍ଟ ତାର ଠିକ୍ ଗୋଟେ ଡୁପ୍ଲିକେଟ୍ ପ୍ରୋଜେକ୍ଟ ହେଇଗଲା। ଆକୁ ମୁଁ ଟିପିକି ଆକୁ ଯଦି କିଛି ଗୋଟେ ଅଲଗା କରିବାକୁ ଚାହୁଁଛି, ଆକୁ ମୁଁ ଡୁପ୍ଲିକେଟ୍ ପ୍ରୋଜେକ୍ଟ ବି କରିପାରିବି। ତାପରେ ଯଦି ପ୍ରୋଜେକ୍ଟକୁ ଡିଲିଟ୍ କରିବାକୁ ଚାହୁଁଛନ୍ତି, ଡିଲିଟ୍ ଅପସନ୍ ମାରିକି ଯେକୌଣସି ପ୍ରୋଜେକ୍ଟକୁ ଡିଲିଟ୍ କରିପାରିବେ। ଏ ଥିଲା କାଇନ୍ ମାଷ୍ଟରର ପୁରା ବ୍ୟବହାର। ଆପଣମାନଙ୍କୁ ଆର ବ୍ୟବହାର ଯେତେବେଳେ ଆପଣ କଣ୍ଟିନ୍ୟୁ କରିବେ, ସମସ୍ତ ଅପସନ୍ ଗୁଡ଼ିକୁ ଜାଣିଥିବେ, ଗୋଟେ ଭଲ ସୁନ୍ଦର ଭିଡ଼ିଓ କ୍ଲାସ୍ ପ୍ରୋଜେକ୍ଟ କରିଦେଇପାରିବେ।